ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାର ଦ୍ୱିତୀୟ ଦିବସର ଦୃଶ୍ୟକୁ। ବଡ଼ଦାଣ୍ଡରେ ଜନସମାଗମ ବଢ଼ି ଚାଲିଛି ଏବଂ ଯେଉଁ ଧାର୍ଯ୍ୟ ସମୟ ପୂର୍ବରୁ ଭକ୍ତମାନେ ଆସି ବଡ଼ଦାଣ୍ଡରେ ଏକତ୍ରିତ ହେଉଛନ୍ତି ଏବଂ ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ଭକ୍ତମାନଙ୍କର ଆବେଗ କିପରି ରହିଛି, କେତେ ଉତ୍କଣ୍ଠା ନେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦ୍ୱିତୀକୃଷ୍ଣ।
ନିଶ୍ଚିତ ଭାବରେ ଭକ୍ତ ତ ସବୁବେଳେ ଚାହୁଁଛନ୍ତି ଏମିତି ବଡ଼ ଦାଣ୍ଡରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଦର୍ଶନ କରୁଥିବେ, କିନ୍ତୁ ଆଜିର ଯେ ଅପୂର୍ବ ଦୃଶ୍ୟ ମା ସୁଭଦ୍ରାଙ୍କର ଦେଖୁଛନ୍ତି, ପଛରେ ସ୍ତ୍ରୀ ରହିଯାଇଛନ୍ତି, ତାଙ୍କୁ ଛାଡ଼ି ଦେଇକି ବର୍ତ୍ତମାନ ଦୁଇ ଭାଇ ଭଉଣୀକୁ ଧରିକି ସେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ମାଙ୍କ ହଳଦିଆ ଗୁରୁ ଗୁରୁ ମୁହଁ ୟାକୁ ଦେଖିବା ପାଇଁ ଏଠି ଶ୍ରଦ୍ଧାଳୁ କାହିଁ କେତେ ଆଡ଼ୁ ସବୁ ଆସୁଛନ୍ତି ଏବଂ ତାଙ୍କୁ ପ୍ରଣିପାତ କରୁଛନ୍ତି, ତାଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏବଂ ଆଜିର ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, 9ଟା ବେଳେ ଏଠୁ ରଥ ଟଣା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ହୁଏତ ଟିକେ ବିଳମ୍ବ ହେଇପାରେ କିମ୍ବା ତା ପୂର୍ବରୁ ବି, କିନ୍ତୁ ବାକି ଯାହା ଗତକାଲି ଜିଲ୍ଲାପାଳ କହିଥିଲେ ସେଇ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଅନୁଯାୟୀ 9ଟା ବେଳକୁ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ମା ସୁଭଦ୍ରାଙ୍କୁ ପୂଜା କରନ୍ତି ଏବଂ ଆରାଧନା କରନ୍ତି, ଆମେ ସେମାନଙ୍କ ସହିତ କଥା ହେବା। ମ୍ୟାଡ଼ାମ, କହିବେ, ମା ସୁଭଦ୍ରାଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି ଲାଗୁଛି ଏତେ ନିକଟରୁ ଠାକୁରଙ୍କୁ ଦେଖିଲା ବେଳକୁ?
ଜୟ ଜଗନ୍ନାଥ ଆଜ୍ଞା। ମା ସୁଭଦ୍ରାଙ୍କ ପାଖରେ ଅଛୁ। ଜଗନ୍ନାଥଙ୍କର ଆଳତି ଏଇନା ସରିଲା, ସାଙ୍ଗେ ସାଙ୍ଗେ ଦର୍ଶନ କରିକି ପୁଣି ଏପଟକୁ ଆସିଛୁ ମାଙ୍କର ଆଳତି ଟିକେ ଦର୍ଶନ କରିବା ପାଇଁ। ବହୁତ ଆନନ୍ଦ। 2 ଦିନ ଠାକୁର ଦାଣ୍ଡରେ ରହିଛନ୍ତି, ଲୋକମାନେ 2 ଦିନ ଟାଣିବାର ସୁବିଧା ସୁଯୋଗ ପାଇବେ। ତାପରେ ପୁଣି ଆଜି ରହିବେ, କାଲି ପୁଣି ଠାକୁର ରହିବେ, ସନ୍ଧ୍ୟାବେଳକୁ ପୁଣି ଭିତରକୁ ଯିବେ। ବହୁତ ବହୁତ ଆନନ୍ଦ ଲାଗୁଛି। ମଝି ଦାଣ୍ଡରେ ଠିଆ ହେଇ ତିନି ଠାକୁରଙ୍କୁ ଦର୍ଶନ କରିବା, ତାଙ୍କର ଅନୁଗ୍ରହ ପାଇବା ବହୁତ ଭାଗ୍ୟର କଥା ଆଜ୍ଞା। ଯେଉଁମାନେ ପାଇଛନ୍ତି ସେମାନେ ଜାଣିଛନ୍ତି ଠାକୁରଙ୍କର ଆଶୀର୍ବାଦ କ'ଣ, ତାଙ୍କର ଦର୍ଶନର ସୁଯୋଗ କ'ଣ।
ନିଶ୍ଚିତ ଭାବେ ଇଏ ଭାଗ୍ୟରେ ଥିଲେ ମିଳେ। କୋଉଠୁ ଆସିଛନ୍ତି ଏବଂ ଆଜିର ଏଇ ଯୋଉ ଦର୍ଶନ କରିକି ଆପଣଙ୍କୁ କେମିତି ଲାଗୁଛି?
ମୁଁ କାକଟପୁର ମା ମଙ୍ଗଳାଙ୍କ ପାଖରୁ ଆସିଛି। ବହୁତ ଆନନ୍ଦ ଲାଗୁଛି। ମହାଲକ୍ଷ୍ମୀକି ଛାଡ଼ି ମହାପ୍ରଭୁ ଯେତେବେଳେ ଭାଇ ଭଉଣୀଙ୍କ ସାଙ୍ଗରେ ଜନ୍ମ ବେଦିକି ଯାଉଛନ୍ତି, ଆଉ ମାଉସୀ ମା କୋଳରେ ଟିକେ ଗେଲ ହେବେ, ମାଉସୀ ମା ପୋଡ଼ପିଠା ରଖିଥିବ ଟିକେ ଖାଇବେ। ଆଉ ଏ ଭକ୍ତ ଭଗବାନଙ୍କର ମିଳନ ବଡ଼ଦାଣ୍ଡରେ ତାର ରଥ ଦୌଡ଼ିକି ଟିକେ ଭକ୍ତ ଆମେ ଟାଣିକିରି ଜୟ ଜଗନ୍ନାଥ ଯେତେବେଳେ କହୁଛୁ, ସେ କାଳିଆ ସାଆନ୍ତ ସେ ମୁରୁକି ମୁରୁକି ହସ ଆଉ ମା ସୁଭଦ୍ରାଙ୍କର ସେଇ ହସ ଆଉ ବଳଭଦ୍ରଙ୍କର ସେଇ ହସ ଦେଖିଦେଲେ ଆମ ଆଖିରୁ ଝଳ ଝଳ ଲୁହ ବୋହି ଯାଉଛି। ଆନନ୍ଦର ଉତ୍ସବ ଆଉ କିଛି। ସେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ରଥଯାତ୍ରାକୁ ମହାପ୍ରଭୁ ମୋତେ ଆଣୁଛନ୍ତି, ସିଏ ଡାକୁଛନ୍ତି, ମୁଁ ଆସିଛି ତାଙ୍କ ଦର୍ଶନ ପାଇଁ। 21 ବର୍ଷ ହେଲା ରଥ ଟାଣିବା ପାଇଁ ମୁଁ ଆସୁଛି। ସେ ମହାପ୍ରଭୁ ମୁଁ ମଲା ପର୍ଯ୍ୟନ୍ତ ଏମିତି ଡୋରି ଲଗେଇଥାନ୍ତୁ ଆଉ ରଥ ଟାଣୁଥାଇ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ।
ନିଶ୍ଚିତ ଭାବରେ ସାଯୁଜ୍ୟ ମୁକ୍ତି ମିଳେ, ସେଥିପାଇଁ ସମସ୍ତେ ଧାଇଁ ଆସନ୍ତି ଏଠିକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଆଜି ଅପୂର୍ବ ଲୀଳା ରଥଯାତ୍ରା ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଅନୁଷ୍ଠିତ ହେବାକୁ ଯାଉଛି। ତାର ଆଜି ବ୍ୟତିକ୍ରମ ଆମେ ଦେଖିବାକୁ ଯାଉଛୁ ପୁରୀବାସୀ, ଯାହାକି ଓଡ଼ିଶାବାସୀ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କିନ୍ତୁ ଏଇ ଯେଉଁ ଆଜିର ରଥଯାତ୍ରା ଏତେ ବର୍ଷ ପରେ ପଡ଼ିଛି, ଆଜି 2 ଦିନ ରଥଯାତ୍ରା ପଡ଼ିଛି, ଯାହାକି ପ୍ରଭୁ ଏବଂ ଭକ୍ତ ଏକାଠି ହେଇଛନ୍ତି ଏଇ ମିଳନରେ। ମୁଁ ତେଣୁ ସମସ୍ତ ଶହ ଶହ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଭକ୍ତମାନଙ୍କୁ ଆଜି ଅନୁରୋଧ କରୁଛି, ଏଇଭଳିଆ ଦିବସରେ ସମସ୍ତଙ୍କର ସମସ୍ତ ପ୍ରଭୁ ମଙ୍ଗଳ ଉନ୍ନତି କରନ୍ତୁ, ମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ ପାଖରେ ମୋର ଏହା ପ୍ରାର୍ଥନା।
ନିଶ୍ଚିତ ଭାବରେ ଆପଣମାନେ ସବୁ ସେବା ଯୋଗାଇବାକୁ ଆସିଛନ୍ତି।
ନିଶ୍ଚୟ ସାର୍, ଆମେ ରେଡକ୍ରସ ତରଫରୁ ସ୍ୱେଚ୍ଛାସେବୀ ହିସାବରେ ଓଡ଼ିଆ କୋଟି କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ଗୁଣ୍ଡିଚା ଯାତ୍ରା, ସେ ଯାତ୍ରାରେ ଭାଗ ନେଇ ଲୋକ ସମାଜର ସେବା କରିବା ପାଇଁ ଉଦ୍ଦେଶ୍ୟରେ ଆସିଛୁ। କିନ୍ତୁ ଏଇ ଯେଉଁ ସେବା ତଥା ଯେଉଁ ଯାତ୍ରା ଯେଉଁ ଆମକୁ ଆତ୍ମବିଭୋର କରିଛି, ଉଦ୍ବୁଦ୍ଧ ଦେଇଛି, କାହିଁ ବିଆଇଲୁ ନାଥ ତୋର ଏଇ ଶ୍ରୀକ୍ଷେତ୍ର, ଏ କ୍ଷେତ୍ରେ ସାନ ବଡ଼ ନାହିଁ, ସର୍ବଜନ ପରିଜନ ସମାନ ଅଟଇ। ଆଜି ଶ୍ରୀକ୍ଷେତ୍ର ହେ ଅନାଥଙ୍କ ନାଥ, କୋଟି କୈବଲ୍ୟ ନାଥ, କାଳିଆ ସାଆନ୍ତ, ଜନ୍ମେ ଜନ୍ମେ ମିଳୁ ଯାହାଙ୍କ ଚରଣରେ ବାସ, ଆହେ ପ୍ରଭୁ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ଭକ୍ତ ଚଣ୍ଡୀ ସିଦ୍ଧିରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାତା ଗୌରୀ ରମାକାନ୍ତା ସୁରପୁର ବନିତା ବୈଷ୍ଣବୀ ବେଦମାତା। ସେଇ ମା ସୁଭଦ୍ରାଙ୍କର ରଥକୁ ଆଜି ଦର୍ଶନ କରି ଆଜି ଭକ୍ତ ଭଗବାନ ଆତ୍ମବିଭୋର ହୋଇଛନ୍ତି। ଆଜି ଭଗବାନ ଓ ଭକ୍ତର ମିଳନ ହୋଇଛି। ସେଇ ଭକ୍ତ ମିଳନରେ ଆମେ ବି ଆତ୍ମବିଭୋର ହୋଇଛୁ ଆଉ ଆଶା କରୁଛୁ ଏହିପରି ସଦା ସର୍ବଦା ଭକ୍ତ ଓ ଭଗବାନଙ୍କର ସେବା ଲାଗି ରହିଥାଉ, ସେ ମାନବୀୟ ଲୀଳା କରିଥାନ୍ତୁ, ସମସ୍ତ ଭକ୍ତକୁ ବଡ଼ଦାଣ୍ଡକୁ ଟାଣି ଆଣନ୍ତୁ ଏବଂ ଏହିପରି ଓଡ଼ିଶାର ଗୌରବ ସଦାସର୍ବଦା ଲାଗି ରହିଥାଉ। ଧନ୍ୟବାଦ। ଜି7 ନ୍ୟୁଜ୍କୁ ଆପଣମାନେ ଆମକୁ ଲାଇଭ୍ ଟେଲିସ୍କୋପ।
ନିଶ୍ଚିତ ଭାବରେ ମା ସୁଭଦ୍ରାଙ୍କୁ ଦର୍ଶନ କଲେ ରଥାରୂଢ଼।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା, ଆତ୍ମା ଶାନ୍ତି ହେଇଗଲା ପୁରା। ଆଉ କାଲିଠୁ ଆଜି ଯାଏ ଦର୍ଶନ ଚାଲିଛି ଆଉ।
ଦୁଇଥର ଦର୍ଶନ କଲେ, କାଲି ବି ଆଜି ବି?
ହଁ, ଭଲ ଲାଗୁଛି।
ବୋଲିବେ।
ମା ସୁଭଦ୍ରା
ମାଙ୍କ ଗୋଟେ ଜଣାଣ ବୋଲୁଛି।
ନାଇଁ, ଜଣା ନାହିଁ। ଆପଣ କୁହନ୍ତୁ, କେମିତି ଲାଗୁଛି ମା?
ଆଜ୍ଞା, ବହୁତ ସୁନ୍ଦର। ଇଏ ଯୋଉ ଜନତାଙ୍କର ଯୋଉ ଏଇଠି ଯୋଉ ଏକଠା ହେଇଛନ୍ତି, ଏଟା ଦେଖିକିରି ମୁଁ ଏ ଜନଦର୍ଶନକୁ ଦେବ ଦର୍ଶନ କରୁଛି ବୋଲି କଥା। ଜୟ ଜଗନ୍ନାଥ। ଏଇ ପ୍ରତ୍ୟେକ ବର୍ଷ ମାଙ୍କର ଏମିତି ପ୍ରଭୁଙ୍କର ଏମିତି ଲୀଳା ଲାଗିଥାଉ, ଭକ୍ତମାନଙ୍କୁ ଏଇଠିକି ଆଣନ୍ତୁ ଆଉ ସମସ୍ତଙ୍କୁ ଡୋର ଲାଗୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଭାରତବର୍ଷ ସମସ୍ତଙ୍କ ଜନ ସମାଧାନ, ସମସ୍ତଙ୍କୁ ସୁଖୀରେ ରଖନ୍ତୁ, ଏଇ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ଶରୀରର ରୋମ ପୁରା ଟାଙ୍କୁରି ଉଠୁଛି।
ମୋର ମୁଁ ମାଙ୍କ ଆଉ ପ୍ରଭୁଙ୍କ ପାଦ ତଳେ ମୋର ନିବେଦନ ଏତିକି କି ସମସ୍ତଙ୍କୁ ସୁଖରେ ରଖନ୍ତୁ। ଭାରତ ଆମର ଏଇ ଯୋଉ ଜନତା ଆସିଛନ୍ତି, 15-20 ଲକ୍ଷ ଜନତା, ଏମାନଙ୍କୁ ସମସ୍ତଙ୍କୁ ସୁଖରେ ରଖି ସମସ୍ତଙ୍କୁ ଆବିର୍ଭାବ ଦିଅନ୍ତୁ, ଏଇ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ସମସ୍ତଙ୍କ ପାଇଁ ପ୍ରାର୍ଥନା। ଏବଂ ମା ସୁଭଦ୍ରା ଆଜି ଆଉଥରେ ତାଙ୍କ ଦର୍ପଦଳନ ରଥ ଟଣାଯିବ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଯାତ୍ରା ମା କରୁଛନ୍ତି ସବୁ ରଥର ସାରଥୀ ଅଛନ୍ତି, କିନ୍ତୁ ମାଙ୍କ ସାରଥୀ ହେଉଛନ୍ତି ସ୍ୱୟଂ ଅର୍ଜୁନ। ଏଭଳି ଜଣେ ମହାରଥୀ ଯଦି ରଥର ସାରଥୀ ହେବେ, ତାଙ୍କର ଡର ଭୟ କାହାକୁ ଏବଂ ରଥକୁ ଅଟକେଇବ ବା କିଏ?
ଭାବରେ ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ। ଏଥିରେ ଦ୍ୱିତୀକୃଷ୍ଣ ପହି, ଯିଏକି ଶ୍ରୀକ୍ଷେତ୍ର ପୁରୀରୁ ବଡ଼ଦାଣ୍ଡରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ସୁଭଦ୍ରାଙ୍କ ରଥ ପାଖରେ ରହିକିରି ସେ ଆମକୁ ସିଧା ପ୍ରସାରଣ ମାଧ୍ୟମରେ ସୂଚନା ଯୋଗାଉଥିଲେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଉପସ୍ଥାପକ ଅମ୍ବରୀଶ ଶତପଥୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ମା ସୁଭଦ୍ରାଙ୍କର ଏ ଦେବଦଳନ ରଥର ଦୃଶ୍ୟକୁ ଦର୍ଶନ କରି ମାଙ୍କ ସମ୍ପର୍କରେ ନିଜର ଅଭିବ୍ୟକ୍ତିକୁ ରଖନ୍ତୁ।
କଂ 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 କାଳରୂପାಂ କମନୀୟ ସ୍ୱରୂପାಂ କାମିନୀಂ କାଳମୂର୍ତ୍ତିଂ ଖଂ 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 ଖଡ଼ଗହସ୍ତଂ ଖମଗମଗବଚନଂ ଖର୍ବନୀଳୋତ୍ପଳାଭಂ ଗଂ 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 ଗର୍ଭ ଖର୍ବಂ ଗଜରିପୁଗମନಂ ଗାନ୍ଧାର ରାଗପ୍ରିୟಂ ଘଂ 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 ଘୋର ରୂପಂ ଘଟଘଟିତ ରବಂ ପାତୁ ମାଂ ଦେବୀ ଦୁର୍ଗେ। ମାଙ୍କର ଅପାର କୃପା, ଆମେ ତାଙ୍କର ଦର୍ଶନ ପାଉଛେ ନ୍ୟୁଜ୍ 7 ମାଧ୍ୟମରେ। ଅଗଣିତ ଭକ୍ତବୃନ୍ଦ ଏଇ ମାଙ୍କର କୃପା ଲାଭ କରନ୍ତୁ। ମାଙ୍କର କୃପା କଟାକ୍ଷ ଟିକେ ପାଇଲେ ଆମର ଜନ୍ମ ଜନ୍ମାନ୍ତର ଦୁଃଖ ଦୂର ହେଇଯିବ। କାହିଁକିନା ମା ହେଉଛନ୍ତି ସଦୟା, ସନ୍ତାନ ପ୍ରତି ସେ ସବୁବେଳେ ଦୟା କରିଥାନ୍ତି। ସେଥିପାଇଁ କୁହାହେଇଛି, କୁପୁତ୍ର ଜାୟତେ କ୍ୱଚିଦପି କୁ ମାତା ନ ଭବତି। ଆଉ ଏଇଠି ଦେଖନ୍ତୁ ଭକ୍ତବୃନ୍ଦ କିଭଳି ଭାବରେ ବେଢ଼ି ରହିଛନ୍ତି ମାଙ୍କୁ। ଆଜି ଏଇ ବଡ଼ଦାଣ୍ଡ ହେଇ ଉଠିଛି ଯେମିତି ଗୋଟିଏ ଛୋଟିଆ ଭାରତ। ସକାଳେ ଆପଣ ଦେଖୁଥିଲେ ରାଷ୍ଟ୍ରପତି ମହୋଦଧି କୂଳରେ ଚାଲୁଛନ୍ତି, ଆଉ ଗତକାଲି ଦେଖୁଥିଲେ ଗୋଆଠୁ ଆରମ୍ଭ କରି ରାଜସ୍ଥାନ ପର୍ଯ୍ୟନ୍ତ ବିଭିନ୍ନ ଆଡ଼େ ରଥଯାତ୍ରା ହେଉଛି। ରମାବାବୁ ଦେଖେଇ ଦେଉଥିଲେ ଯେ କିଭଳି ବୈଦେଶିକ ଭକ୍ତମାନେ ଆସି ନୃତ୍ୟ କରୁଛନ୍ତି। ଇସ୍କନ ଦ୍ୱାରା କେମିତି ଆଜି ସାରା ବିଶ୍ୱର ଅଗଣିତ ଭକ୍ତ ଆଜି ଜଗନ୍ନାଥଙ୍କର ଭକ୍ତ ପାଲଟି ଯାଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଆକର୍ଷଣରେ ଯେମିତି ବିଶ୍ୱର କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି। ଆଉ କିଛି ସମୟ ପୂର୍ବରୁ ଦେଖୁଥିଲେ ସୁଦୂର ଗଞ୍ଜାମ, ଢେଙ୍କାନାଳ ଇତ୍ୟାଦି ଅଞ୍ଚଳରୁ ଲୋକମାନେ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିକି ଅଭିଭୂତ ହେଇଯାଉଛନ୍ତି, ଲୁହ ଗଡ଼େଇ ଦେଉଛନ୍ତି, ଲୁହ ଗଡ଼େଇ କହୁଛନ୍ତି, ଭକ୍ତିର ସହିତ ଜୟ ଜଗନ୍ନାଥ ଧ୍ୱନି ଦେଉଛନ୍ତି। ତେଣୁ ଏଇଠି ମନେ ପଡ଼ୁଛି ଯେମିତି ଏଇ ପୁରୀ କ୍ଷେତ୍ର ଆଜି ଜଗନ୍ନାଥଙ୍କ ଲାଗି ଛୋଟିଆ ଭାରତ ହେଇଯାଇଛି। ହେତାୟ ଆର୍ଯ୍ୟ, ହେତାୟ ଅନାର୍ଯ୍ୟ, ହେତାୟ ଦ୍ରାବିଡ଼ ଚୀନ, ସଖ ହୁନ୍ଦଲ ପାଠାନ ମୁଗଲ ଏକ ଦେହ ଲଲିନ, ସମସ୍ତେ ଆଜି ଏକୀଭୂତ ହୋଇଯାଇଛନ୍ତି। ଆଉ ପଶ୍ଚିମୀ ଆଜି খুলিয়াছে দ্বার, সে তাহতে সবে আনে উপহার, দিবে আর নিবে মিলিবে মিলাবে যাবে না ফিরে, ଆଜି ଏଇ ଭାରତେର ମହାମାନବେର ସାଗର ତୀରେ। এই ସାଗର କୂଳରେ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ, ବଡ଼ଦାଣ୍ଡ, ଏଠି ସବୁ ବଡ଼, ମହୋଦଧି ଏଇଠି ସବୁଠୁ ବଡ଼।
ମହୋଦଧି କୂଳେ କଳ୍ପ ବଟ ମୂଳେ ବିଜେ କରିଛ ବଡ଼ ଦେଉଳେ, ଲଙ୍କାର ରାବଣ ବଧିଛ ଆପଣ, ଜନକ ନନ୍ଦିନୀ ସୀତା ଛଳେ, ଶରଣ ମୁଁ ତୁମ୍ଭ ପାଦ ତଳେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମତାରକ ମନ୍ତ୍ର ସିଦ୍ଧ ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦେ। ଯେତେବେଳେ ଜଗନ୍ନାଥକୁ ଦେଖିଦେଲେ, ସେ ଜଗନ୍ନାଥଙ୍କ ଭିତରେ ଦେଖିଲେ ରାମଙ୍କୁ। ସେଇଠି ବଳଭଦ୍ର ସୁଭଦ୍ରା ଜଗନ୍ନାଥ ହେଉଛନ୍ତି ରାମ ଲକ୍ଷ୍ମଣ ସୀତା ସୁଦର୍ଶନ ହନୁମାନ। ତେଣୁ ସ୍ତୁତି କଲେ, ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ, ଶରଣ ମୁଁ ତୁମ୍ଭ ପାଦ ତଳେ। ତେଣୁ ସେ ସେଇଠି ଜଗନ୍ନାଥଙ୍କ ପାଖରେ ପ୍ରଣିପାତ କରିଥିଲେ ଏବଂ ତାଙ୍କର ଯେଉଁ ମଠ ଏଠି ସେ ସ୍ଥାପନ କରିଥିଲେ, ଘୁମୁସର ମଠ ପୁରୀରେ। ଆପଣମାନେ ଜାଣନ୍ତି, ପୁରୀର ବିଭିନ୍ନ ମଠ ସବୁରେ ସାଧୁ ସନ୍ତମାନେ ରହୁଥିଲେ ଏବଂ ଗତକାଲି ଲକ୍ଷ୍ୟ କରିଥିବେ ଟାହିଆ ଦେଇଥିଲେ ରାଘବ ଦାସ ମଠ। ଏମିତି ଅନ୍ୟାନ୍ୟ ବିଭିନ୍ନ ନୀତିରେ ଏଇ ମଠମାନେ ରହିଥାନ୍ତି, ସବୁ ସାମିଲ ହେଇଥାନ୍ତି ଏବଂ ବିଭିନ୍ନ ସାଧୁ ସନ୍ତମାନେ ରହିକି ପ୍ରଭୁଙ୍କୁ ଦର୍ଶନ କରନ୍ତି, ସାଧନା କରନ୍ତି। ଭାରତବର୍ଷ ହେଉଛି ସାଧୁ ସନ୍ଥମାନଙ୍କର ଦେଶ। ତେଣୁ ଆପଣ ଦେଖୁଛନ୍ତି ମା ସୁଭଦ୍ରା ହରିଦ୍ରା ରଙ୍ଗ ମଧ୍ୟେ ସୁଧାବ୍ଦି ମଣିମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତାଂ ପରିପୀତ ବର୍ଣ୍ଣାಂ ପୀତାମ୍ବରାଭରଣ ମାଲ୍ୟ ବିଭୂଷିତାଙ୍ଗୀଂ ଦେବୀଂ ଭଜାମି ଧୂତମୁଦ୍ଗର ବୈରୀ ଜିହ୍ୱାଂ ଜିହ୍ୱାଗ୍ରମାଦାୟ କରେଣ ଦେବୀಂ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତୀಂ ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟଂ ଦ୍ୱିଭୁଜାଂ ଭଜାମି। କିଏ କହେ ସେ ହେଉଛନ୍ତି ବଗଳାମୁଖୀ, କିଏ କହେ ସେ ହେଉଛନ୍ତି ଭୁବନେଶ୍ୱରୀ। ଉଗ୍ର ତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ତନ୍ତ୍ର ମତରେ ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ। ତାହେଲେ ସୁଭଦ୍ରା କିଏ? ଦଶ ମହାବିଦ୍ୟାର ଭୁବନେଶ୍ୱରୀ। ଦଶ ମହାବିଦ୍ୟା ହେଉଛନ୍ତି କ'ଣ? କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ତେଣୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଆମେ ତାଙ୍କୁ କିଏ କୃଷ୍ଣ ରୂପରେ ଦେଖୁଛି, କିଏ ରାମ ରୂପରେ ଦେଖୁଛି, କିଏ ଦକ୍ଷିଣ କାଳୀ ରୂପରେ ଦେଖୁଛି, କିଏ ଭୁବନେଶ୍ୱରୀ ରୂପରେ ଦେଖୁଛି। ଯାହା ବି ହଉ ସେ ପ୍ରଭୁ ଆମକୁ କୃପା କରନ୍ତୁ। ଭକ୍ତଟି ଆଉ କିଛି ଚାହେଁନି, ସେ କେବଳ ଚାହେଁ, ହେ ପ୍ରଭୁ ମୁଁ ତୁମର କୃପା ପ୍ରାର୍ଥୀ, ମୋତେ କୃପା କର।